ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଳିତ। କନ୍ଧମାଳ ଜିଲ୍ଲା ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ଟିକାବାଲି ବ୍ଲକ ପାବୁରିଆଠାରେ ଆଜି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର 71ତମ ଜନ୍ମଦିନ ପାଳନ କରାଯାଇଛି। ଜିଲ୍ଲା ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ଶ୍ରୀ ଅନନ୍ତ କୁମାର ଦିଗାଲଙ୍କ ତତ୍ତ୍ୱାବଧାନରେ ଆଜିର ଏହି କାର୍ଯ୍ୟକ୍ରମରେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଜୀଙ୍କ ସୁଶାସନରେ ଦେଶର ବିକାଶ ଏବଂ ଗରିବ ଲୋକଙ୍କ ପାଇଁ ଜନହିତକର ଯୋଜନା ମାଧ୍ୟମରେ କିଭଳି ଏକ ସଶକ୍ତ ଭାରତବର୍ଷ ଗଠନ ଦିଗରେ ଅଗ୍ରସର ହେଉଛି, ସେ ନେଇ ଆଲୋଚନା ହେବା ସହିତ ନରେନ୍ଦ୍ର ମୋଦିଙ୍କର ସୁସ୍ଥ ଏବଂ ନିରାମୟ ଜୀବନର କାମନା କରାଯାଇଥିଲା। କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି ମୋର୍ଚ୍ଚା ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ରାମବିଶି ଦିଗାଲ ଯୋଗଦାନ କରି ନରେନ୍ଦ୍ର ମୋଦିଙ୍କର ଜନ୍ମଗ୍ରହଣ ଏବଂ ସେ କିଭଳି ପିଲାଦିନରୁ ସଂଘର୍ଷ ସଂଗ୍ରାମ କରି ଆଜି ଦେଶର ପ୍ରଧାନମନ୍ତ୍ରୀ ହେବା ସହିତ ସମାଜର ଶେଷ ଧାଡ଼ିରେ ରହୁଥିବା ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ ମନୋଭାବ ନେଇ ଏକ ସୁଦୃଢ଼ ନେତୃତ୍ୱ ମାଧ୍ୟମରେ ଦେଶର ବିକାଶ କରୁଛନ୍ତି, ସେ ନେଇ ବକ୍ତବ୍ୟ ରଖିଥିଲେ। ସେଭଳି ଆଜିର କାର୍ଯ୍ୟକ୍ରମରେ ପାବୁରିଆ ବିଜେପି ମଣ୍ଡଳ ସଭାପତି ଶ୍ରୀ ଲଳିତ ମୋହନ ପ୍ରଧାନ, ଟିକାବାଲି ମଣ୍ଡଳ ସଭାପତି ଜିତେନ୍ଦ୍ର ଡାକୁଆ, ଅନୁସୂଚିତ ଜାତି ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ଲୁଲୁ ବେହେରା, ମୃତ୍ୟୁଞ୍ଜୟ ପ୍ରଧାନ, ସାଇରାମ ବେହେରା, ଗୌରବଚରଣ ବେହେରା, ବାସୁନାଥ ପ୍ରଧାନ, ପ୍ରଦ୍ୟୁମ୍ନ ପ୍ରଧାନ, କୃତିବାସ ଦିଗାଲ, ବିକାଶ କୁମାର ଦିଗାଲ, ପ୍ରକାଶ ଚନ୍ଦ୍ର ନାୟକ, ସୁଶାନ୍ତ ନାୟକ, ଲଦକୀ ପ୍ରଧାନ, ଗୋଲକ ବିହାରୀ ମଲ୍ଲିକ, ହୃଷିକେଶ ଖୁଣ୍ଟିଆ ପ୍ରମୁଖ ବହୁ ବରିଷ୍ଠ ବିଜେପି ନେତୃତ୍ୱ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ତିନି ଜଣ ଅବସରପ୍ରାପ୍ତ ସେନା କର୍ମଚାରୀ ଏବଂ ପାଞ୍ଚ ଜଣ କୃଷକଙ୍କୁ ସମ୍ବର୍ଦ୍ଧନା କରାଯାଇଥିବା ବେଳେ କଂଗ୍ରେସର ବରିଷ୍ଠ ନେତା ଧନେଶ୍ୱର ପ୍ରଧାନ ଏବଂ କୁମରମଣି ଦିଗାଲ ପ୍ରମୁଖ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ତେବେ ଉଭୟ ନେତାଙ୍କୁ ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା ଉପସଭାପତି ଶ୍ରୀ ରାମବିଶି ଦିଗାଲ ଏବଂ ଜିଲ୍ଲା ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ଶ୍ରୀ ଅନନ୍ତ କୁମାର ଦିଗାଲ ଉତ୍ତରୀୟ ଏବଂ ଉପଢୌକନ ଦେଇ ଦଳରେ ସ୍ୱାଗତ କରିଥିଲେ।
ମୋ ନାଁ ହେଉଛି ଧନେଶ୍ୱର ପ୍ରଧାନ, ପାପୁରିଆ ପଞ୍ଚାୟତ। ତ ଆଜିକାର ଶୁଭ ଦିନରେ ଆମେ ଆସି କଂଗ୍ରେସରୁ ଫେରି ଆସି ବିଜେପିରେ ଯୋଗ ଦେଇଛୁ ଓ ଲଳିତ ପ୍ରଧାନ, ମୃତ୍ୟୁଞ୍ଜୟ ପ୍ରଧାନ, ରାମବୀର ଦିଗାଲଙ୍କ ସହଯୋଗତାରେ ବିଜେପିରେ ସାମିଲ ହୋଇଛୁ ଓ ଆଗାମୀ ଦିନ ବିଜେପି ପଞ୍ଚାୟତ ଇଲେକ୍ସନ ପାଇଁ ବି ଲଢ଼େଇ କରିବୁ, ଜିଲ୍ଲା ପରିଷଦ ପାଇଁ ବି ଲଢ଼େଇ କରିବୁ। ବହୁ ଯାଇକରି ନିର୍ବାଚନ ମଣ୍ଡଳୀର ସବୁ ଅଞ୍ଚଳରେ ବୁଲିକି କାର୍ଯ୍ୟ କରିବୁ ବୋଲି ଆମ ଦୁଇ ଭାଇ କୁମରମଣି ଦିଗାଳ ଓ ମୁଁ ଆସି ଉପସ୍ଥିତ ରହିଛୁ। ଆଜି ବି ସାମିଲ ହେଲୁ ଆଜିଠୁ ବିଜେପିରେ। ଆଜିଠୁ ବିଜେପିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ।
ବିଜେପିରେ କ'ଣ ଭଲ ଲାଗିଲା ଏବଂ କଂଗ୍ରେସରେ ରହିକିରି କ'ଣ ଅସୁବିଧା ହେଲା, ସେ ବାବଦରେ କହିବେ?
କଂଗ୍ରେସର ଦୁନିଆ ପ୍ରକାର ଦୁର୍ନୀତି ହେବାରୁ ଆମେ ବାଧ୍ୟ ହୋଇ ଛାଡ଼ିବାକୁ ବ୍ୟସ୍ତ ହେଲୁ। 2 ମାସ ପୂର୍ବରୁ ଚିନ୍ତାଧାରା କରିଥିଲୁ ଭାଇନାଙ୍କ ସାଥିରେ, ନାଇଁ ଆମେ ବିଜେପି ଦଳକୁ ଯିବା, ବିଜେପିର କାମ କରିବା, ବିଜେପିର ସବୁକିଛି କାମ ଆମକୁ ଭଲ ଲାଗୁଛି ଓ ପସନ୍ଦ କଲୁ। ଆମେ ବହୁତ ଚିନ୍ତା କଲୁ ଆଉ ଲଳିତ ବାବୁ, ମୃତ୍ୟୁଞ୍ଜୟକୁ, ଦିଗାଲ ବାବୁଙ୍କୁ ବି ଜଣେଇଲୁ ଯେ ଆମେ ସାମିଲ ହେବା ପାଇଁ ଚାହୁଁଛୁ ଆଜ୍ଞା। ହଉ, ଠିକ୍ ଅଛି ବୋଲି କାଲି ବି ଆମକୁ ଫୋନ୍ କରିଥିଲେ। କାଲି ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉତ୍ସବ ହେବ, ସେଇଠି ସାମିଲ ହେବୁ, ସେଇଠି ଆମେ ଆପଣମାନଙ୍କୁ ସ୍ୱାଗତମ ଜଣେଇବୁ, ଏ ବିଷୟ କହିବୁ। ଆଜି ଆସି ଆମେ ଏଠି ମିଶିବୁ ଓ ବହୁତ ଖୁସି ଲାଗୁଛି ବି। ଆଉ ଆଗକୁ ବି ପଞ୍ଚାୟତ ଇଲେକ୍ସନରେ ବି ଆମେ ବହୁତ ଗୁଡ଼ାଏ କାମ ବି କରିପାରିବୁ।
ଆପଣଙ୍କର ପରିଚୟ ଦିଅନ୍ତୁ ସାର୍।
ଲଳିତ ପ୍ରଧାନ, ପାବୁରିଆ ମଣ୍ଡଳ ସଭାପତି।
କ'ଣ କହିବେ, କ'ଣ ପାଇଁ ଆଜି ଏକତ୍ରିତ ହେଇଥିଲେ ଏଠି ପାବୁରିଆରେ?
ଆମେ ଖାଲି ଯେ ପାବୁରିଆରେ ଏକତ୍ରିତ ହେଇଛୁ ତାହା ନୁହେଁ, ସାରା ପୃଥିବୀରେ ଆଜି ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର 71ତମ ଜନ୍ମ ଦିବସ। ତାହାକୁ ଆମେ ବହୁତ ଆଡ଼ମ୍ବର ସହିତ ରାଜ୍ୟ ଏସସି ମୋର୍ଚ୍ଚା ଉପସଭାପତି ରାମବିଶି ଆଜ୍ଞାଙ୍କ ଉପସ୍ଥିତିରେ ତଥା ପାବୁରିଆ ମଣ୍ଡଳ ଏବଂ ଟିକାବାଲି ମଣ୍ଡଳ ଦୁଇ ମଣ୍ଡଳର ଜ୍ୟେଷ୍ଠ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଆମେ ଆଜି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିବସ ପାଳନ କରିଛୁ। ଏହି ଅବସରରେ ଆଉ ଗୋଟିଏ ଆମର ମୁଖ୍ୟ ବିଷୟ, ଏହି ପାବୁରିଆ ମଣ୍ଡଳର ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା କଂଗ୍ରେସ ଦଳରେ ଦୀର୍ଘଦିନ ବ୍ୟବଧାନରେ କଂଗ୍ରେସ ଦଳ ପାଇଁ କାମ କରିଥିବା ଦୁଇ ଜଣ ବନ୍ଧୁ ଧନେଶ୍ୱର ପ୍ରଧାନ ଏବଂ କୁମରମଣି ଦିଗାଳ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ଆମରି ଦଳରେ ଆଜିର ଦିନରେ ପବିତ୍ର ଦିନରେ ଯୋଗଦାନ କରିଛନ୍ତି। ମୁଁ ପାବୁରିଆ ମଣ୍ଡଳର ସଭାପତି ହିସାବରେ ସେଇ ଉଭୟ ବନ୍ଧୁଙ୍କୁ ସ୍ୱାଗତ ତଥା ସମ୍ବର୍ଦ୍ଧିତ କରିଅଛି। ସେମାନେ ମଧ୍ୟ କଥା ରଖିଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଏହି ଦଳ ପାଇଁ ମନ ପ୍ରାଣ ଦେଇ କାମ କରିବୁ। ଏବଂ ଆଉ ଗୋଟିଏ ବିଶେଷ ସୂଚନା, ପାବୁରିଆ ମଣ୍ଡଳ ସଭାପତି ହିସାବରେ ଅନେକ ଲୋକ ମୋ ପାଖରେ ଆପ୍ଲିକାଣ୍ଟ କରିଛନ୍ତି। ପରବର୍ତ୍ତୀ ସମୟରେ ଆମେ ବିଜେପିରେ ଯୋଗଦାନ କରିବୁ, ଏହି ବିଷୟ ମଧ୍ୟ ଖୁସିରେ ଆମେ ଗ୍ରହଣ କରିବୁ। ତେଣୁ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କର ନିରାମୟ ଜୀବନଯାପନ କାମନା କରି ଆମେ ଏହି କାର୍ଯ୍ୟକ୍ରମଟା ଏଇଠି ରଖିଛୁ।
କନ୍ଧମାଳ ଜିଲ୍ଲାରୁ କ୍ୟାମେରା ପର୍ସନ କାହ୍ନା ଦିଗାଲଙ୍କ ସହିତ ବିକାଶ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।